କଟକ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲକୁ ବିଶ୍ୱସ୍ତରୀୟ କରିବା ପାଇଁ ଆଜି ବିଧିବଦ୍ଧ ମୂଳଦୁଆ ପଡ଼ିଛି। ଆଜି ବିଜୁ ଜୟନ୍ତୀରେ କଟକରେ ଆୟୋଜିତ ଭବ୍ୟ ସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏସ୍ସିବିର ବିକାଶରେ ଲୋକ କିଭଳି ଉପକୃତ ହେବେ, କଟକ ସହିତ ବିଜୁ ଓ ତାଙ୍କ ଭାବାବେଗ ଏବଂ କଟକ ସହରର ବିକାଶ ଯୋଜନା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ।
ଓଡ଼ିଶାର ବିକାଶ ଇତିହାସରେ ଯୋଡ଼ି ହେଲା ଆଉ ଏକ ନୂଆ ଅଧ୍ୟାୟ। ଆରମ୍ଭ ହେଲା କଟକ ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ବିଶ୍ୱସ୍ତରୀୟ କରିବାର କାମ। କଟକରେ 104ତମ ବିଜୁ ଜୟନ୍ତୀ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏ ଅବସରରେ କଟକ ସହ ତାଙ୍କ ପରିବାରର ସମ୍ପର୍କ, ଏସ୍ସିବିକୁ ବିଶ୍ୱସ୍ତରୀୟ କରିବାର ଆବଶ୍ୟକତା, ଲୋକଙ୍କ ଭଲ ପାଇବା ଆଦି ପ୍ରସଙ୍ଗରେ ନବୀନ କହିଥିଲେ।
ଏହି ଅବସରରେ ଆଜି ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲକୁ ୱାର୍ଲଡ କ୍ଲାସ୍ ଇନଷ୍ଟିଚ୍ୟୁଟ୍ ଭାବରେ ଗଢ଼ିବା ପାଇଁ କାମ ଆରମ୍ଭ କରାଗଲା। ଓଡ଼ିଶା ବିକାଶ ଇତିହାସରେ ଏକ ନୂଆ ଚାପ୍ଟର ଯୋଡ଼ି ହେଲା।
ସମାରୋହରେ ବିଶିଷ୍ଟ ବ୍ୟକ୍ତିମାନେ ବିଜୁବାବୁଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ ସହିତ ତାଙ୍କ ଅବଦାନକୁ ମନେ ପକାଇଥିଲେ। କଟକ ବଡ଼ ମେଡିକାଲ ଏବଂ କଟକ ସହରର ବିକାଶ, 6 ଲେନ୍ ବିଶିଷ୍ଟ ରିଙ୍ଗ ରୋଡ, ସମନ୍ୱିତ କ୍ରୀଡ଼ା କମ୍ପ୍ଲେକ୍ସ, ଲୋକଙ୍କ ପାଇଁ ବିଜୁ ପଟ୍ଟନାୟକ ଦେଖିଥିବା ସ୍ୱପ୍ନ ଏବଂ ତାକୁ ସାକାର କରିବା ପାଇଁ ନବୀନ ପଟ୍ଟନାୟକଙ୍କ ସରକାର ଗତ 20 ବର୍ଷ ଧରି ନିରନ୍ତର ଭାବେ କରୁଥିବା ପ୍ରୟାସ ସମ୍ପର୍କରେ ବର୍ଣ୍ଣନା କରିଥିଲେ।
ସବୁବେଳେ ବିଜୁ ପଟ୍ଟନାୟକ ଗୋଟିଏ କଥା କହୁଥିଲେ ଯେ ଆମର ମାଟି ତଳେ ରହିଛି ରତ୍ନପଥର, ଆମର ରହିଛି 480 କିଲୋମିଟର ବେଳାଭୂମି, ଆମର ରହିଛି ଅପୂର୍ବ ମାନବ ସମ୍ବଳ। ଏ ପ୍ରାଚୁର୍ଯ୍ୟ ଭିତରେ ଓଡ଼ିଆ ଜାତି କେବେ ଗରିବ ହୋଇପାରେ ନା। ତାର କାରଣ ଖୋଜିବା ପାଇଁ ଆଜି ନବୀନ ବାବୁଙ୍କ ନେତୃତ୍ୱରେ ପୂର୍ବ ଭାରତରେ ଓଡ଼ିଶା ଆଜି ଗୋଟିଏ ବିକାଶର ଗୋଟିଏ ନୂଆ ଯୁଗ ସୃଷ୍ଟି କରିଛି।
ଆଜି କଟକ ସହର, କଟକ ଜିଲ୍ଲା ପାଇଁ ପଦକ୍ଷେପ ନିଆଯାଇଛି ଏବଂ ସବୁଠୁ ବଡ଼ କଥା ହେଲା କି ଓଡ଼ିଶାବାସୀଙ୍କୁ, ବିଶେଷ ଭାବରେ ଉପକୂଳବର୍ତ୍ତୀ ଜିଲ୍ଲା ଅଞ୍ଚଳବାସୀଙ୍କୁ କିପରି ଭାବରେ ଗୋଟିଏ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇପାରିବ, ତା ପାଇଁ ଏସ୍ସିବି ବଡ଼ ମେଡ଼ିକାଲକୁ ଗୋଟିଏ ୱାର୍ଲଡ କ୍ଲାସ୍ ମେଡ଼ିକାଲ ବା ବିଶ୍ୱସ୍ତରୀୟ ମେଡ଼ିକାଲ କଲେଜ ହସ୍ପିଟାଲରେ ପରିଣତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି।
କଟକ ବଡ଼ ମେଡିକାଲକୁ ବିଶ୍ୱସ୍ତରୀୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ଗତ ଜାନୁଆରୀ ମାସରେ ଘୋଷଣା କରିଥିଲେ। ଏଥିପାଇଁ ଏହା ମଧ୍ୟରେ 1000 କୋଟି ଟଙ୍କାର ଅନୁଦାନ ଘୋଷଣା ସହିତ 10 ଜଣ ପ୍ରଖ୍ୟାତ ଡାକ୍ତରଙ୍କୁ ନେଇ ଉପଦେଷ୍ଟା ମଣ୍ଡଳୀ ଗଠନ କରାଯାଇଛି ଏବଂ ଜମି ଅଧିଗ୍ରହଣ ଜାରି ରହିଛି। ବିଜୁ ଜୟନ୍ତୀ ସମାରୋହ ଆରମ୍ଭରେ ଏନେଇ ଏକ ବୃତ୍ତଚିତ୍ର ପ୍ରଦର୍ଶନ କରାଯାଇଥିଲା। କଟକରୁ ଦୀପେଶ ମହାପାତ୍ର ଏବଂ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।